ଦିନ ଯାକ କାମ କରିକି ଅବସ୍ଥା ଖରାପ ହେଇଛି। ଏତେ ଗୋଟେ ଗଦା ଲୁଗା ଥିଲା, ବାସନ, ମୁଁ ବୁଝିପାରୁନି ଏତେ ବାସନ କେମିତି ହେଉଛି। ବାସନ ମାଜି, ଲୁଗା ସଫା କରି, ଛୁଆମାନଙ୍କୁ ଖାଇବା ଇଏ କରି, ସ୍କୁଲ ପଠେଇ, ୟାଙ୍କୁ ସ୍କୁଲ, ୟାଙ୍କୁ ଅଫିସ୍ ପଠେଇ, ବାବା ମାଆଙ୍କୁ ଖାଇବାକୁ ଦେଇ, ଇଏ କରି, ଏତେ କାମ କରିସାରିଲା ପରେ ବି, ଏତେ କାମ କଲା ପରେ ବି ମାନେ କାମ ସରୁନି। କ'ଣ କରିବି କୁହନ୍ତୁ ତ? ଯେତେ ଯାହା କାମ କଲେ ବି ପୁଣି ଯାଇକି ଆଉ ଯେଉଁ ସେଠୁ ଟିକେ ଫେରି ଆସିବା, ଗୋଟେ ଜାଗାରୁ ଆସିଲାକୁ ପୁଣି ସେଠି କାମ ଭର୍ତ୍ତି ହେଇଛି। ଆରେ, ଭାବିଥିଲି କ'ଣ ଯେ ବାହାଘର କେତେ ଭଲ, ମାନେ ସ୍ୱପ୍ନ ଦେଖିଥିଲି ପୁରା ଫିଲ୍ମ ଷ୍ଟାଇଲରେ ରହିବି, ଇଏ କରିବି। ସମସ୍ତେ କହୁଥିଲେ କି ବାହାଘର ପରେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତି, ସବୁ ମାନେ ପାଦକୁ ଭୂଇଁରେ ଲଗେଇବାକୁ ବି ଦିଅନ୍ତିନି। ତ ବହୁତ ଖୁସି ଥିଲି। ତାପରେ ଯେତେବେଳେ ଏଇ କଥା ମୁଁ ଯେତେବେଳେ ମୋ ସ୍ୱାମୀକୁ କହିଲି, ମୁଁ ଶୁଣିଥିଲି କି ସ୍ୱାମୀମାନେ ବାହାଘର ପରେ ବହୁତ ଭଲ ପାଆନ୍ତି, ସ୍ତ୍ରୀର କେୟାର ନିଅନ୍ତି, ଇଏ କରନ୍ତି, ପାଦ ଭୂଇଁରେ ଲଗେଇବାକୁ ଦିଅନ୍ତିନି। ସେ କହିଲେ, ହଁ, ମୁଁ ତ ସେଇଥିପାଇଁ ଘରେ ବି ପିନ୍ଧିବା ପାଇଁ ତୋ ପାଇଁ ଚପଲ ନେଇ ଆସିଛି। ସବୁ ସ୍ୱପ୍ନ, ସବୁ ଆଶା ମୋର ତ ମାଟିରେ ମିଶିଗଲା। ମୁଁ ଗୋଟେ ବହୁତ ମନ ଦୁଃଖ ଲାଗୁଛି। ଏତେ କାମ କଲା ପରେ ବି ଯାହା ସବୁ ଭାବିଥିଲି କିଛି ବି ହେଲାନି। ଖାଲି ବାହାଘର ପରେ ଗୋଟେ ଏଇଟା ସତ, ଯେଉଁଟା ପୂର୍ବରୁ ଜାଣିଥିଲି, ଯାହା ସ୍ୱପ୍ନ ଥିଲା, ଯାହା ଥିଲା, କିଛି ତ ପୂରଣ ହେଲା, କିନ୍ତୁ ଗୋଟେ ସ୍ୱପ୍ନ ପୂରଣ ହେଇଛି ଯେ ବାହାଘର ପରେ ପାଞ୍ଚ ପାଞ୍ଚଟା ପିଲା ହେଇଛି। ଜାଣିଥିଲି ବାହାଘର ପରେ ପିଲା ହେବ, ତ ସେଇଟା ଯାହା ଜଣା ହେଇଛି, ବାହାଘର ପରେ ପାଞ୍ଚଟା ପିଲା ହେଇଛି। ଆଉ କିଛି ବି ସ୍ୱପ୍ନ ମୋର ପୂରଣ ହେଇନି। ଆସିଲା ଦିନ ପାଖରୁ ଖାଲି କାମ କରି ଇଏ କରି ଅବସ୍ଥା, ଟିକେ ନିଜ ମାନେ ବଡ଼ିର କେୟାର ବି ନେଇପାରୁନି, ଟିକେ ଧ୍ୟାନ ସେ ନେଇପାରୁନି। କ'ଣ କରିବି? ଭାବିଥିଲି ଏଇ ଯେ ବାହାଘରଟା ହେଉଛି ସାତ ଜନ୍ମର ବନ୍ଧନ। ସେତେବେଳେ ବାହାଘର ବେଳେ ବହୁତ ଖୁସି ଥିଲା। ସେତେବେଳେ ତ ଜାଣିନଥିଲି ନା ଏମିତି ହେବ ବୋଲି। ବାହାଘର ବେଳେ ବହୁତ ଖୁସି ଥିଲି, ସାତ ଜନ୍ମର ବନ୍ଧନ ଏଇଟା, ସାତ ଜନ୍ମ ପାଇଁ ଏମିତି ଅତୁଟ ବନ୍ଧନ ରହିବ, ସମସ୍ତେ ରହିବେ। ତ ମୁଁ ବି ଖୁସି ଥିଲି, ଯାହା ହଉ ଏମିତି ସ୍ୱାମୀ ପାଇଛି ସାତ ଜନ୍ମ ପର୍ଯ୍ୟନ୍ତ, ଯାହା ସେ ମୋ ସ୍ୱାମୀ ମୋ କେୟାର ନେବେ, ବହୁତ ଭଲ ପାଇବେ, ବହୁତ ଇଏ କରିବେ। କିନ୍ତୁ ଆଜି ଭାବୁଛି, ସାତ ଜନ୍ମ ପାଇଁ ବହୁତ ଖୁସି ଥିଲି, ତ ସାତ ଜନ୍ମ ଯାକ ତ ମୋତେ ଏମିତି ଗଦା ଗଦା ଲୁଗା, ବାସନ ମାଜିକି ସବୁ ସଫା କରିବା ପାଇଁ ପଡ଼ିବ। ସବୁ କାମ ତ ମୋତେ ହିଁ କରିବା ପାଇଁ ପଡ଼ିବ। ସେ ତ ମରିକି ବି କିଛି ଲାଭ ନାହିଁ। ଆଉ ମରିକି ବି ଲାଭ କ'ଣଟା ଶୁଣେ? ପୁଣି ଥରେ ସେକେଣ୍ଡ ଜନ୍ମକୁ ପୁଣି ସେମ୍ କଥା ରିପିଟ୍ ହେବ, ତାପର ଜନ୍ମକୁ ପୁଣି ସେମ୍ କଥା ରିପିଟ୍ ହେବ। ତ ଏତେ ଥର ଏତେ ଥର ଇଏ କି କିଛି ଲାଭ ନାହିଁ। ପ୍ଲିଜ୍ ପ୍ରଭୁ, ଯଦି ସାତ ଜନ୍ମ ଯାକ ବି ଏମିତି ସବୁ କରିବି, ପ୍ଲିଜ୍ ଆଉ ମାରନି। ମରିକି ତ କିଛି ଲାଭ ନାହିଁ। ଏକାଥରେ ସାତଟା ଜନ୍ମ ଯେତେ ବର୍ଷ ବଞ୍ଚିମି, ଏକାଥରେ ଗୋଟେ ଜନ୍ମ ସେତିକି ବର୍ଷ ବଞ୍ଚେଇ ଦିଅ। ସବୁ କାମ ଏକାଥରେ ସାରିକି ଏକାଥରେ ଖୁସିରେ ମରିଯିବି। ମଲା ପରେ ବି ଧୂପ ଦେବା ପାଇଁ ପଡ଼ିବନି ମୋତେ, ମୁଁ ସେମିତି ଖୁସିରେ ମରିଯିବି। ବାର ବାର ଜନ୍ମ ନେଉଥିବି, ପୁଣି ସେଇ କାମ ସେଇ କାମ, ବିରକ୍ତି ଲାଗିଲାଣି। ଏ ଜନ୍ମରେ ଯାଉ ଏଭଳିଆ ସକଲ ଦେଇଛ, ଆର ଜନ୍ମକୁ କିଭଳିଆ ଦେବ ସେ ପାଇଁ ବି ଚିନ୍ତା। ତ ତାଠୁ ବେଟର୍ ନା ଏଇ ଜନ୍ମରେ ଯାହା ଯାହା କରିବା କଥା କାମ କରିନେଇକି ମୋତେ ଏକାଥରେ ପରମାନେଣ୍ଟ ଛୁଟି ଦେଇଦିଅନ୍ତୁ, ଆଉ ଦରକାର ନାହିଁ। ଆଉ ଯେ ସେ ବାହାଘର ବେଦୀର କେତେ ସୁନ୍ଦର ଗୀତ, ମନ ଖୁସି ଥିଲା, ନାଚିଥିଲି, ଆସିବ ବର ତୋର ହୋଇବ ବାହାଘରେ, ତାପରେ କି ହବ କହଲ। ତାପରେ ଏବେ ବୁଝୁଛି, ବାହାଘର ପରେ ଏଇସବୁ ହୁଏ। ସକାଳୁ ଉଠିବ, ସକାଳୁ ଉଠିକି ଘର ଦ୍ୱାର ଝାଟ, ସବୁ ଅଇଁଠା ବାସନ ଧୁଅ, ଛୁଆମାନଙ୍କ ଲୁଗା ସଫା କର, ଯିଏ ଯଦି ଶୁଶୁ କରିଦେଇଥିବ ପ୍ୟାଣ୍ଟ ତାକୁ ସଫା କର, ଡାଇପର୍ ଚେଞ୍ଜ କର, ସବୁ ଇଏ କର, ବାପା ମାଆଙ୍କୁ ଖାଇତେ ଦିଅ, ଶାଶୁ ଶ୍ୱଶୁରକୁ ଖାଇତେ ଦିଅ, ସ୍ୱାମୀ ଇଏ ସମସ୍ତଙ୍କୁ ସେବା କରିସାରିକି ଯଦି ଟିକେ 9ଟା 10ଟାକୁ ଗାଧେଇକି ପୂଜା କରିସାରିକି ଖାଇବା ପାଇଁ ଯେ ଟିକେ ଶାନ୍ତିରେ ବସିବ, ସେଟା ବି ନାହିଁ। ପୁଣି ଥରେ ରୋଷେଇ କର, ପୁଣି ଖାଇତେ ଦେ, ଏତେ ସବୁ କାମ ବାହାଘର ପରେ। ବାହାଘର କିଏ ହେବ କହିଲ ରେ? ଏବେ ମୁଁ ସବୁ ଜାଣିଛି, ତା ବାହାଘର ପରେ କିସ ହବ ଏଇଟା ସବୁ ଜାଣିସାରିଛି। ଆଉ ବାହାଘର ଆଗରୁ ଯେ ଭାବିଥିଲି, ଯଦି ବାପା ତ ଗୋଟେ ଲଭ୍ ମ୍ୟାରେଜ୍ କରିଥାନ୍ତି, ଜୀବନ ସାରା ସେଇଟା ଖୁସି ଭାବିନେଇଥାନ୍ତି। କ'ଣ ଗୋଟେ ଅଛି, teddy day, chocolate day, kiss day, hug day, ମୁତ ଡେ, ସବୁ ଡେ ଯେ ଥିଲା, କିଛି ଯେ ଲାଇଫ୍ରେ ପାଳନ କରି ହେଲାନି। ଯଦି ବାପା ତ ଆଗରୁ କରିଦେଇଥାନ୍ତି, ସେଗୁଡ଼ାକ ସ୍ମୃତି ଭାବିକି ରହିଥାନ୍ତା। ଏବେ ଖାଲି ମୋତେ ମୋ ଜୋତା ପଲିସ୍ କରିଦେ, ଛୁଆକୁ ସ୍କୁଲକୁ ଛାଡ଼ିଦେ, ଗୋଡ଼ ଧୋଇଦେ, ଭାତ ରାନ୍ଧିଦେ, ତରକାରୀ ରାନ୍ଧିଦେ, ସବୁ ଦେ। ସେତେବେଳେ ଡେ ଥିଲା, ଏବେ ସବୁ ଦେ। କେତେ ଆଉ କାମ କରିବି, ମୋ ମୁଣ୍ଡରେ କିଛି ବି ପଶୁନି, କିସ କରିବି ବୁଝିପାରୁନି। ଏବେ ଭାବୁଛି ବାହାଘରଟା କରିକି ଭୁଲ ହେଇଛି। ତ ଯେଉଁମାନେ ଭାବୁଛନ୍ତି ନା ବାହାଘର କରିକି ବାହାଘର ପରେ ବହୁତ ଖୁସିରେ ରହିବେ, ବହୁତ ମାନେ ଏଠିକି ସିମଲା ଯିବେ, ଏଠିକି ଯିବେ, କିଛି ଲାଭ ନାହିଁ। ସିମଲା ଫିମଲା କିଛି ନୁହେଁ। ସେଇ ଗୋଟେ ଚାରି କାନ୍ଥ ଭିତରେ ସେଇ ଥିବ, ସେଇ ଗୋଲାପୀ କଲର୍ ମଶାରୀ ଥିବ, ସେଇ ଶାଗୁଆ କଲର୍ କାନ୍ଥ ଥିବ, ସେଇ ଗୋଟେ ସେମ୍ ସେମ୍ ଥିବ। ଯେତେ ଥର ବି ତୁମେ ହନିମୁନ୍ କରିବା ପାଇଁ ଯିବ କି ଯାହା କରିବା ପାଇଁ ଭାବିଥିବ, ଏଠି ସେଠିକି ଯିବ, କିଛି ନାହିଁ। ସେଇ ଗୋଟେ ଚାରି କାନ୍ଥ ସେଇଟା ଥିବ, କିଛି ନେବନି। ଏଇଟା ଗୋଟେ ସତ। ବାହାଘର ପରେ ପିଲା ହେବ ଯେ ସେଇଟା ହିଁ ସତ। ଆଉ ସବୁ ଆଉ ଯାହା ସ୍ୱପ୍ନ ଦେଖିଛ ସବୁ ମିଛ ହେଇଯାଏ। ମୋ କଥା ମାନନ୍ତୁ। ଲଭ୍ ତ କରିବ ଯଦି ବାହାଘର ଆଗରୁ କରିକି ତାକୁ ମ୍ୟାରେଜ୍ କରିବ, କାହିଁକିନା ବାହାଘର ଆଗରୁ ସବୁ ଡେଟ୍ ପାଳନ କର, ତାପରେ କିଛି ଡେ ନଥାଏ, କିଛି ଡେ ହେବନି। ତେଣୁ ବାହାଘର ଫାହାଘର ଲାଇଫ୍ରେ ଯେତେବେଳେ ହୁଅ, ଚାହିଁଲେ ବି ବାହା ହୁଅ ନ ହୁଅ କିଛି ନାହିଁ, କିନ୍ତୁ ଲାଇଫ୍ର ଯାହା ଏନ୍ଜୟ କରିବାର ଥିବ, ଯାହା ଖାଇବାର, ବୁଲିବାର, ପିନ୍ଧିବାର, ଯାହା କିଛି ସଉକ ଥିବ, ବାହାଘର ଆଗରୁ ପୂରଣ କରିଦେବ। ବାହାଘର ପରେ ପୂରଣ କରିବାଟା କଦାପି ଆସିବନି। ବାହାଘର ଆଗରୁ ସମସ୍ତେ କହିବେ, ହଁ ମୋର ଝିଅ ନାହିଁ, ମୋ ବୋହୂ ନୁହେଁ, ସେ ମୋ ଝିଅ ହେଇକି ଯିବ। ତାପରେ ଯଦି ବି ବାଇଚାନ୍ସ ସେ ଝିଅ ଭାବରେ ମାଆକୁ କିଛି କହିଦେଲା, ମା ତାକୁ କିଛି ଶିଖେଇନି, ନ ତ ନିଜ ଘର ଭାବିଗଲୁ, ଏ ଭାବିଗଲୁ, କାହାକୁ କଥାବାର୍ତ୍ତା କହିବା ଜାଣୁନୁ, ଖୁସି ବାସି ସେତେ କିଛି ଥିବନି। ଏଥିରେ ମୁଁ ବୁଝିପାରୁନି, ଶାଶୁ ମା ମାନେ କୁହନ୍ତି, ଏଇଟା କ'ଣ ତୋ ନିଜ ଘର, ତୁ ଏଇଭଳିଆ କଥା କହୁଛୁ, ଏଟା କରୁଛୁ, ସେଟା କରୁଛୁ, ମନମାନି କରୁଛୁ, ଏଇ ଅନୁସାରେ କାମ କରୁଛୁ, ଇଏ କରୁଛୁ, ଜଲ୍ଦି ଜଲ୍ଦି, କିଛି ନାହିଁ, ଡର ଭୟ ନାହିଁ, ଏଇଟା ତ ନିଜ ଘର। ଏକ୍ଚୁଆଲି ଯେତେ ବାହାଘର ଆଗରୁ କହିଥାନ୍ତି ନିଜ ଘର ଭଳିଆ ଚଳିବ, କିଛି ନାହିଁ, ଅସୁବିଧା ନାହିଁ। ଏକ୍ଚୁଆଲି ହଁ ଠିକ୍ କଥା, ସେଇଟା ଆକ୍ଚୁଆଲି ମୋ ନିଜ ଘର ନୁହେଁ, ମୋ ତ ଶାଶୁ ଘର। ତ ସେଇଟା ତ ସବୁ ଶାଶୁ ମାଆମାନଙ୍କୁ ମୋର ଗୋଟେ କଥା, ସେଇଟା ବି ତ ତାଙ୍କ ନିଜ ଘର ନଥିଲେ ନୁହେଁ। ତେବେ ସେମାନେ କହିପାରିବେ, ଆମେ କହିପାରିବୁନି କ'ଣ ପାଇଁ? ଏ ପ୍ରଶ୍ନର ଉତ୍ତରଟା ମୁଁ ଏପର୍ଯ୍ୟନ୍ତ ପାଇନି। ତ ସମସ୍ତ ଝିଅମାନଙ୍କୁ, ପୁଅମାନଙ୍କ କଥା ମୁଁ କହିବିନି, ଯେହେତୁ ମୁଁ ଝିଅ, ମୁଁ ସେମାନଙ୍କୁ କହିଦେଉଛି, ବେଶୀ କନ କନ ହୁଅନ୍ତୁନି। ବାହାଘର ଯେତେ ଚାହେଁ ତୁମେ 15 ବର୍ଷ ବାହାଘର ହେଲା ପରେ ଯାହା ସବୁ ଭୋଗିବାର ଥିବ, 30 ବର୍ଷର ବାହାଘର ହେଲେ ବି ସେଇ ସବୁ ଭୋଗିବ। ତ ଦରକାର ନାହିଁ, ଆଗେ ନିଜ କ୍ୟାରିୟରର ଫୋକସ୍ କର, ଭଲ କି ସବୁ କିଛି କାମ, ସବୁ ଡ୍ରିମ୍ ଫୁଲଫିଲ୍ କରିସାର, ତାପରେ ମ୍ୟାରେଜ୍ କରିବ। ବାହାଘର ପରେ ଏକ୍ସଟ୍ରା କିଛି ହୁଏନି। ସମସ୍ତଙ୍କ ଲାଇଫ୍ରେ ଯାହା ହୁଏ, ତୁମ ଲାଇଫ୍ରେ ବି ସେଇଆ ହେବ। ଏକ୍ସଟ୍ରା କିଛି ହେବାର ନାହିଁ। ତେଣୁ ଭଲସେ ଆଗେ ନିଜ କ୍ୟାରିୟର ଗଢ଼, ତାପରେ ବାହା ହେବ। ନହେଲେ ସେଠି ଯେ କନ କନ ହେଇକି ଆସିବ, ଏଠି ଖାଲି ବାପ ଘରକୁ ଡିଆଁ ମାରିବି, ଛନ ଛନ ହେଲେ ଚଳିବନି। ସେତେବେଳେ ବହୁତ କିଛି ଚିନ୍ତା, ବହୁତ କିଛି ହେଇଯିବ, ମୁଣ୍ଡର ଚୁଟି ଉଠିଯିବ ଚିନ୍ତା କରି କରି। ତ ମୁଁ ଯେଟା କହିଲି ସେ କଥା ମାନନ୍ତୁ, ନିହାତି ଖୁସି ଲାଗିବ, କାମ ସବୁ ଠିକ୍ରେ ହେବ। ଓକେ, ମୁଁ ଯାଇ ଏତେ ସବୁ କହିଗଲିନି। ସେଠି ଯେଉଁ ଆମର ସୁନୁ ଆଉ ବାପୁନ ବି ଆସୁଥିବେ, ତାଙ୍କ ସ୍କୁଲ ଛୁଟି ହେଇଯିବନି, ସେଥିପାଇଁ ଆଉ ଜଣକୁ ଅଙ୍ଗନବାଡ଼ି ଆଣିବା ପାଇଁ ଯିବି। ତାପରେ ବାବା ଏଟା, ବାବା ବାଇଗଣ ଖାବେନି, ଆଳୁ ଖାବେନି, ଟମାଟୋ ଖାବେନି, କିଛି ଖାବେନି, ଡାଲି ଖାଇବେନି। ତ ମୁଁ ବୁଝୁନି, ଏଇସବୁ ପରିବାକୁ ଛାଡ଼ିଦେବ, କ'ଣଟା ରୋଷେଇ କରିବି? ବାବା ଏଟା ଖାବେନି, ମା ସେଟା ଖାଇବେନି, ଆମର ଇଏଟା ଖାଇବେନି, ଛୁଆମାନଙ୍କୁ ଏଟା ଭଲ ଲାଗେନି। ମୁଁ ଗୋଟେ ମଣିଷ କ'ଣଟା କରିବି? ଦେଖୁଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବେଶୀ ଏଇଗୁଡ଼ାକ ହିଁ ଲାଇଫ୍ରେ ଘଟିବାର ଅଛି। ତେଣୁ ନିଜ ନିଜେ ଯେଭଳିଆ ସେଇଭଳିଆ ଗୋଟେ ଫ୍ୟାମିଲି ଦେଖ, ନହେଲେ ଇଏ କର, ନହେଲେ ଜୀବନ ସାରା ପାଇଁ ଯେ ଏ ଯେ ଖୁସିରେ ଭାବିଥିବ ପୁରା ଛନ ଛନ ଖାଲି ରିଲ୍ସ ବନେଇବେ ନା, କିଛି ହେବନି। ରିଲ୍ସ ବନେଇବା ପାଇଁ ଗୋଟେ ମୋବାଇଲ ତ ଥିବନି। ଟିକେ ଛୁଆ ଭେଁ ଭେଁ ଡାକେ, ତାକୁ ମୋବାଇଲ ଧରି ଦେଇକି ଆଉ ଜଣଙ୍କ କାମ କରେ, କିଛି ହେବନି। ତେଣୁ ଆଗେ ଆଉ ଗୋଟେ କଥା କହିଦେଉଛି, ବାହାଘର ଆଗରୁ ଯେଉଁମାନେ କହିଥିବେ ନା, ଏ ପୃଥିବୀରେ ଦୁଇଟା ଚାନ୍ଦ, ଗୋଟେ ଆକାଶର ଆଉ ଗୋଟେ ତୁମ ମୁହଁ ଚାନ୍ଦ। ବାହାଘର ପରେ ସେଇଟା ତୁମ ମୁହଁଟା ତାଙ୍କୁ ଚାନ୍ଦ ଭଳିଆ ଲାଗିବନି, ତୁମ ମୁହଁଟା ଲାଗିବ ଚାନ୍ଦରେ ଥିବା କଳଙ୍କ ଯାଏ ଯେଟା ଗୋଟେ ଦେଖାଯାଏ, ସେଇଟା ତୁମ ମୁହଁ ହେଇଯିବ। ବାହାଘର ଆଗରୁ ବହୁତ ଭଲ ଭଲ କଥା କହିବେ, ତୁମେ ମୋ ଜୀବନ, ତୁମେ ମୋ ସ୍ୱପ୍ନ, ଇଏ। ବାହାଘର ପରେ ଜୀବନଟାକୁ ହନ୍ତସନ୍ତ କରିଦେବେ। ବେଶୀ ଭିତରକୁ ଯିବିନି, ବେଶୀ ଭିତରକୁ ଗଲେ ଭିଡ଼ିଓଟା ଖରାପ ହେଇଯିବ। ଲୋକ କହିବେ ଖରାପ ଖରାପ ଭିଡ଼ିଓ ବନେଇଛି। ତ ସବୁ ତ ଜାଣିପାରିବେ, ବାହା ହେଇକି ଲାଭ କ'ଣ କି କ୍ଷତି କ'ଣ ସବୁ ବୁଝିପାରିବ। ମୁଣ୍ଡ ଯନ୍ତ୍ରଣା ହେଉଛି, ପୁଣି କେତେ କାମ ବାକି ରହିଲାନି। ଓକେ, ଆଜି ପାଇଁ ଯାଉଛି। ମୋ କଥା ମାନନ୍ତୁ, ଯେଟା କହିଲି ସେଇଟା କାମ
ଓ ବୋଉ ମା, କାଆଡ଼େ ଗଲ? ଚା ଖିଆ ହବ ନା ନାଇଁ ଆଜି?
ହଁ।
ହଁ ମାମା, ଯାଉଛି ଯାଉଛି, ଡାକ ପଡ଼ିଲାନି।